ବିଜୁ ପକ୍କା ଘର ଯୋଜନା ପାଇଁ 3962 କୋଟି ଏବଂ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ 518 କୋଟିର ବ୍ୟୟବରାଦ ହୋଇଛି। ଏଥର ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ କରାଯାଇଛି। ପୃଷ୍ଟି କେନ୍ଦ୍ରିକ ଯୋଜନା ଲାଗି 5210 କୋଟି ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ଲାଗି ସବୁଠୁ ଅଧିକ 23,754 କୋଟି ବ୍ୟୟବରାଦ କରାଯାଇଛି। 6 ବର୍ଷରୁ କମ୍ ପିଲା, ପ୍ରସୂତି ଓ ଗର୍ଭବତୀଙ୍କ ପାଇଁ ଅତିରିକ୍ତ ପୁଷ୍ଟିକର କାର୍ଯ୍ୟକ୍ରମ ଅନ୍ତର୍ଗତ ଖର୍ଚ୍ଚ ହେବ 2345 କୋଟି। ମମତା ଯୋଜନା ଲାଗି 305 କୋଟି, ମିଶନ ଶକ୍ତି ଅନ୍ତର୍ଗତ ସୁଧ ରିହାତି ଲାଗି 150 କୋଟି। ସାମଗ୍ରିକ ଭାବେ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ଲାଗି ମୋଟ 4075 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରଖାଯାଇଛି। ବିଜୁ ପକ୍କା ଘର ଯୋଜନା ପାଇଁ 3962 କୋଟି ଏବଂ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ 518 କୋଟିର ବ୍ୟୟବରାଦ ହୋଇଛି। ଏଥର ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ କରାଯାଇଛି। ପୃଷ୍ଟି କେନ୍ଦ୍ରିକ ଯୋଜନା ଲାଗି 5210 କୋଟି ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ଲାଗି ସବୁଠୁ ଅଧିକ 23,754 କୋଟି ବ୍ୟୟବରାଦ କରାଯାଇଛି। 6 ବର୍ଷରୁ କମ୍ ପିଲା, ପ୍ରସୂତି ଓ ଗର୍ଭବତୀଙ୍କ ପାଇଁ ଅତିରିକ୍ତ ପୁଷ୍ଟିକର କାର୍ଯ୍ୟକ୍ରମ ଅନ୍ତର୍ଗତ ଖର୍ଚ୍ଚ ହେବ 2345 କୋଟି। ମମତା ଯୋଜନା ଲାଗି 305 କୋଟି, ମିଶନ ଶକ୍ତି ଅନ୍ତର୍ଗତ ସୁଧ ରିହାତି ଲାଗି 150 କୋଟି। ସାମଗ୍ରିକ ଭାବେ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ଲାଗି ମୋଟ 4075 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରଖାଯାଇଛି।